ତୋର ମଦ ପି କି ବିଷ ପି, ତୋର ଏତେ ସାହସ ଆସିଲା କୋଉଠୁ?
ସାହସ ବାନ୍ଧିବାକୁ ହୁଏ ବାପା। ବଞ୍ଚିବା ପାଇଁ ଯେମିତି ସାହସ ଦରକାର, ମରିବା ପାଇଁ ବି ଠିକ ସେମିତି ସାହସ ଦରକାର ବାପା। ଛାତିରେ ସେମିତିକା ଦମ ନଥିଲେ ଏ ମୃତ୍ୟୁଟାକୁ ସାମ୍ନା କରି ହୁଏନି। ସେ ମୃତ୍ୟୁଟା ଖୁବ ଉଗ୍ର ବାପା, ଖୁବ ପ୍ରଚଣ୍ଡ।
ହେ, ତାମାନେ ତୁ ଜାଣି ଶୁଣି ମଦ ଗୁଡା ପିଉଛୁ, କିନ୍ତୁ କାହିଁକି?
ଡରେଇବାକୁ ବାପା, ଡରେଇବା ପାଇଁ। ଏ ମୃତ୍ୟୁ ସମସ୍ତଙ୍କୁ ଡରାଏ। ମରଣକୁ ବରଣ କରିବା ପାଇଁ ସାହସ ଦରକାର ବାପା, ଆଉ ସେ ସାହସ ମତେ ଏଇ ମଦରୁ ମିଳୁଛି।
ତୁ ମଦ ପି କି ବିଷ ପି, କିନ୍ତୁ ମୋ ଘରେ ନୁହେଁ। ତତେ ମୋ ଘରୁ ଏବେ ବାହାରିବାକୁ ହବ।
ଯିବି ବାପା, ଖାଲି ଘରୁ କାହିଁକି, ଏ ଦୁନିଆଟାକୁ ଛାଡ଼ି ଚାଲିଯିବି ବାପା, ମୁଁ ଚାଲିଯିବି। ଆଜି ସିନା ତୁମେ ମୋ ମୁହଁଟାକୁ ଦେଖିବନି ବୋଲି କହୁଛ, ହେଲେ ଦିନ ଆସିବ ବାପା, ଦିନ ଆସିବ, ତମେ ତୁମ ପୁଅର ମୁହଁ ଦେଖିବା ପାଇଁ କେତେ ବିକଳ ହଉଥିବ, ଡାକୁଥିବ, ଏଇ ସତ୍ୟ, ଆରେ ବାପା ତୁ କୋଉଠି? ହେଲେ ମୋ ମୁହଁରୁ ଜବାବ ମିଳୁନଥିବ ବାପା, ଜବାବ ମିଳୁନଥିବ।
ଏଇ ସତ୍ୟ, ଆରେ ତୁ କଣ ହେଇଛି ରେ? ତୁ କଣ ଏମିତି ପାଗଳାଙ୍କ ପରିକା ଗପି ଯାଉଛୁ? ଆରେ ଏଣିକି ବକଟେ ହେଇଯିବ, ତୋ ମା ତତେ ଛାଡ଼ି ଚାଲିଗଲା। ଆରେ ଏଇ ହାତରେ ତତେ ଏଣିକରି ଏଡ଼େଟେ କରିଛି, ଶେଷରେ କଣ ମତେ ଏଇଆ ଦେଖିବାକୁ ଥିଲା?
ବାପା, ମଣିଷ ମାରିଲେ କଷ୍ଟ ହୁଏ ବାପା, ସେ କଷ୍ଟଟା ତୁମକୁ ଦେଖାଯାଏ, ହେଲେ ଦୈବର ଅଦୃଶ୍ୟ ମାଡ଼ ଦେଖି ହୁଏନି, ସହି ହୁଏନି ବାପା, ସହି ହୁଏନି। ତମ ପୁଅକୁ ପରା ଦୈବର ଅଦୃଶ୍ୟ ମାଡ଼ ବସିଛି। ମୁଁ ନା ଦେଖିପାରୁଛି ନା କାହାକୁ କହିପାରୁଛି, କିଛି ବି କରିପାରୁନି ସେ।
ମୁଁ ଠିକ ବୁଝୁଛି, ସେ ପ୍ରୀତିଟା ଏ ଘରକୁ ଆସିଲା ଦିନରୁ ତୁ ବାଟରୁ ବାଟକୁ ଚାଲି ଯାଇଛୁ।
ନାଇଁ ବାପା।
ତୋ ବର୍ବାଦର କାରଣ ଅଛି ସେଇ ପ୍ରୀତି।
ନାଇଁ ବାପା।
ସେଇ ପ୍ରୀତି ପାଇଁ ତୁ ବାଟକୁ ଚାଲି ଯାଇଛୁ।
ନାଇଁ ବାପା।
ସେଇ ପ୍ରୀତି ହିଁ ତୋ ବର୍ବାଦର
ତମର ଯାହା ଇଚ୍ଛା ହଉଛି ମତେ କୁହ ବାପା, ପ୍ରୀତିକି କିଛି କୁହନି।
କାହିଁକି କହିବି ରେ?
ପ୍ରୀତିଟା ଭଲ ଝିଅ ବାପା।
ନା, ଶୁଣ, ଯାହା ଝିଅ ରାଣୀ ବୋଉ ବାଛି ମା, ଯାହା ମା ପାଇଁ ଆଜି ଶହ ଶହ ପୁରୁଷ ପଥଭ୍ରଷ୍ଟ, ଯାହା ଝିଅ ପୁଣି ଗୋଟେ ଭଲ ଝିଅ, ତାରି ପାଇଁ ତୋର ଏ ଅବସ୍ଥା, ତାରି ପାଇଁ ତୁ ଅବାଟକୁ ଚାଲି ଯାଇଛୁ।
ନାଇଁ ବାପା।
ସାର୍, କାହିଁକି ତାଙ୍କୁ ବିନା କାରଣରେ ଭୁଲ ବୁଝୁଛନ୍ତି?
କାରଣ ଅଛି, କାରଣ ଅଛି।
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ନିର୍ଦ୍ଦୋଷ।
ଦୋଷ ତୁମର, ଦୋଷ ତୁମ ବଂଶର, ତୁମର, ତୁମ ଖାନଦାନର, ତମ ପୁନିଆର। ତମ ମା ଜଣେ ଦେହ ବ୍ୟବସାୟୀ। ଏ କଥା କାହିଁକି ତୁମେ ଭୁଲି ଯାଉଛ? ସବୁ ପଥଭ୍ରଷ୍ଟ ତମେ କରିନା, ଆଉ କିଏ କରିଛି କହିପାରିବ?
ନାଇଁ ବାପା, ବାପା, ମୁଁ ତୁମକୁ ଶେଷ ଥର ପାଇଁ କହୁଛି ବାପା, ତୁମେ ଟିକେ ଚୁପ୍ କର।
କାହିଁକି ଚୁପ୍ କରିବି?
କର ବାପା।
ଏ ସତ୍ୟ,
ଦୟା କରି ତମେ ଟିକେ ଚୁପ୍ କର।
କାହିଁକି ଚୁପ୍ କରିବି? ଯୋଉଟା ସତ ସେଇ କଥା କହୁଛେ। ଏ ଶଙ୍କର, ତୋ ସ୍ତ୍ରୀ ଦେହ ବ୍ୟବସାୟୀ କରୁଛି କି ନାହିଁ ତୁ କହ। ତୋ ଦେହ, ତୋ ସ୍ତ୍ରୀ ହୋଟେଲରେ ଅଛି କି ନାହିଁ ତୁ କହ, ତୁ କହ।
ମାଷ୍ଟ୍ରେ, ସବୁ ଉଲ୍ଟା ସିଧା କହୁଛ ତମେ ମାଷ୍ଟ୍ରେ, ବୁଝିଲ? ତମେ ସବୁ ଉଲ୍ଟା ସିଧା କହୁଛ।
କିଛି ଉଲ୍ଟା କହିନି, ଯୋଉଟା ଠିକ ସେଇଟା କହିছে। ତୁ କହୁନୁ, ମୁଁ ଯଦି ଉଲ୍ଟା କହିଛି, ଯୋଉଟା ଠିକ ତୁ ସେଇଟା କହିଛୁ।
ଏ କଥା କଣ ସତ? କୁହ ବାପା, ତମକୁ ତମ ଝିଅ ପଚାରୁଛି, କୁହ ବାପା।
ତୁମେ ଟିକେ ଚୁପ୍ କର ପ୍ରୀତି, ତୁମେ ବ୍ୟସ୍ତ ହୁଅନି।
ଓହୋ, ତମେ ରୁହ ବାପା, ମୁଁ ତମକୁ ପଚାରୁଛି, କୁହ କୁହ ବାପା। ତମେ ପରା କହୁଥିଲ ମୋ ମା ମତେ ଜନ୍ମ ଦେଇ ସମୁଦ୍ର ପାଇଁ ଆରପାରିକି ଚାଲିଗଲା।
ନାଇଁ ପ୍ରୀତି,
ହେଲେ ବାପା, ତମେ କୁହ, ମୁଁ କଣ ଗୋଟେ ବେଶ୍ୟାର ଝିଅ? ମୋ ଦେହରେ କଣ ଗୋଟେ ବେଶ୍ୟାର ରକ୍ତ ପ୍ରବାହିତ? କୁହ ବାପା, ତମକୁ ତମ ଝିଅ ପଚାରୁଛି, କୁହ, ତମକୁ ତମ ଝିଅର ରାଣ।
ସତ ଲୋ ମା, ସତ।
ନାଇଁ କହିଦିଅ ବାପା, ତମେ ଖାଲି ଗୋଟେ ନାଇଁ କହିଦିଅ, କହିଦିଅ ମୋ ମା ମତେ ଜନ୍ମ ଦେଇ ଆର ପାରିକି ଚାଲି ଯାଇଛି, ହେଲେ ମୁଁ ଗୋଟେ ବେଶ୍ୟାର ଝିଅ। ଏକଥା ଶୁଣି ସାରିବା ପରେ ମୁଁ ଶାନ୍ତିରେ ବଞ୍ଚିବି କେମିତି? ବାପା, ମୁଁ ନିଜେ ତ ଗୋଟେ ଅଳିଆ ଗଦାର ଗୁପ୍ତ, ଆରେ ସମାଜର ଅଳିଆକୁ ସଫା କରିବି କେମିତି?
ତୁମେ ପାରିବ ପ୍ରୀତି, ତୁମେ ପାରିବ, ତୁମେ ନିଶ୍ଚୟ ପାରିବ ପ୍ରୀତି।
କେମିତି କେମିତି ମୁଁ ସଂଗ୍ରାମ କରିବି?
ତୁମରି ପାଇଁ ଦେଖିବ, ଦିନେ ସହର ନିଶାମୁକ୍ତ ସହର ପାଲଟିଯିବ ଆଉ ଏ ସମାଜର ପ୍ରତିଟି ଲୋକ ତୁମର ଏଇ କାମ ପାଇଁ ତୁମକୁ ଜୟ ଜୟକାର କରିବେ। ଏ ବିଶ୍ୱାସ ମୋର ଅଛି ପ୍ରୀତି, ମୋର ଅଛି। ମୁଁ ନିଶ୍ଚୟ ପାରିବ ପ୍ରୀତି, ତୁମେ ନିଶ୍ଚୟ ପାରିବ।
ବାରେ ସତ୍ୟ, ତମେ ଆଜି ମୋ ଅଭିଶପ୍ତର ଅତୀତର ଫାଇଦା ଉଠେଇଲ, ଆଉ ତମେ ମୋ ଦୁର୍ବଳତାର ସୁଯୋଗ ନେଲ।
ନାଇଁ ପ୍ରୀତି, ନାଇଁ ପ୍ରୀତି, ତୁମେ ମତେ
ଓ, ଏଇଥିପାଇଁ ମତେ ମିଛର ଅଭିନୟ କରିବାକୁ କହୁଥିଲ ନା?
ନା ପ୍ରୀତି,
ତମେ ଜାଣିଥିଲ ମୋ ମାର ଇତିହାସ,
ନା ପ୍ରୀତି, ତୁମେ ମତେ
ଏଇଥିପାଇଁ ଶୁଭମ ସାମ୍ନାରେ, ବାପାଙ୍କ ସାମ୍ନାରେ ମତେ ତମେ ଚରିତ୍ରହୀନ ସଜେଇ ଦେଲ। ତମେ ଜାଣିଥିଲ ମୋ ମା ଗୋଟେ ବେଶ୍ୟା ବୋଲି।
ନା ପ୍ରୀତି, ତୁମେ ସବୁ ଜାଣୁଛ, ପୁଣି ଏମିତି କେମିତି କହିପାରୁଛ ପ୍ରୀତି?
ଭଲ କଲ ତମେ। ମୋ ବାପା ମତେ ମିଛ କହିଲେ, ଆଉ ସାର୍ ମତେ ଔକାତ ଜଣେଇ ଦେଲେ, ଆଉ ତମେ ମୋ ବନ୍ଧୁତାର ବେଶ ଖେଳ ଖେଳିଲ ତ।
ନାଇଁ ପ୍ରୀତି, ଭୁଲ ବୁଝନି ପ୍ରୀତି।
ବହୁତ ଭଲ ଖେଳିଲ। ଆରେ ଭୁଲ ତମମାନଙ୍କର ନୁହଁ, ଭୁଲ ହଉଛି ମୋ ହାତ ପାପୁଲିରେ ରେଖା ଟାଣିଥିବା ସେଇ ଉପରବାଲାର। ଆରେ ଭୁଲ ହଉଛି ମୋ ଜନ୍ମ ମଉକାର। ମୁଁ ନିଜେ ତ ଗୋଟେ ଅଳିଆ ଗଦାର ଫୁଲ, ମୁଁ କଣ ଠାକୁରଙ୍କ ସେବାରେ ଲାଗିପାରିବି?
ନାଇଁ ପ୍ରୀତି,
ନାଇଁ, ମୁଁ କାହା ବାପାର ଝିଅ ନୁହଁ କି କୋଉ ପ୍ରେମିକାର ପ୍ରେମିକା ନୁହଁ, ନା କୋଉ ବନ୍ଧୁର ବାନ୍ଧବୀ ନୁହଁ।
ନା ପ୍ରୀତି, ନା ନା, ତୁମେ ମତେ ଭୁଲ ବୁଝନି ପ୍ରୀତି, ତୁମେ ମତେ ଭୁଲ ବୁଝନି।
ଆରେ ନାଇଁ, ମୁଁ କାହାକୁ ଭୁଲ ବୁଝୁନି। ଦୋଷ ହଉଛି ସବୁ ତାର, ସବୁ ହଉଛି ଭୁଲ ତାର। ମୁଁ ଯିବି, ମୁଁ ତାକୁ ପଚାରିବି, କାହିଁକି ତୁ ମତେ ଜନ୍ମ ଦେବା ନ ପୂର୍ବରୁ ମାରି ଦେଲୁନି, କାହିଁକି ତୁ ମତେ ବଞ୍ଚେଇ ରଖିଲୁ? ମୁଁ ଯିବି, ତାକୁ ପଚାରିବି, ଭୁଲ କରିବୁ ତୁ, ମୁଁ କାହିଁକି ବୁଝିବି, କାହିଁକି ମୁଁ ଭୋଗିବି? ଯିବି ମୁଁ
ନାଇଁ ପ୍ରୀତି, ମୁଁ ତୁମକୁ ବାଧ୍ୟ କରିଦେଲି ପ୍ରୀତି, ସବୁ ଦୋଷ ମୋର।
ସେଇଦିନ ପହଞ୍ଚିବି ଯୋଉଦିନ ମୁଁ ତମ ପାଖରେ ଆସି ପହଞ୍ଚିବି।
ନାଇଁ ପ୍ରୀତି, ଏବେ ରୁହ।
ସତ୍ୟ, ମିଛର ଅଭିନୟ କରିଥିବାର ମୂଲ୍ୟଟା ତମେ ବେଶ ଭଲ ଭାବରେ ବୁଝେଇ ଦେଲ।
ଏ ପ୍ରୀତି,
ମାଷ୍ଟ୍ରେ, ମୋ ଝିଅକୁ ଫେରେଇ ଦେଲନି ଯେ ତା ଛାତିକି ଗୋଟେ ଶକ୍ତ ଗୋଇଠା ମାଇଲ, ଆଉ ମୁଁ ତମକୁ ବିଲକୁଲ ଛାଡ଼ିବିନି। ତମକୁ ମୁଁ ଯୋଉ ଗୋଇଠା ମାରିବି ତମ ଛାତିକି ନୁହଁ, ତମ କଲିଜାକୁ ଲାଗିବ, ତମ କଲିଜାକୁ।
ନାଇଁ ମଉସା, ନାଇଁ ମଉସା, ତୁମେ
ରୁହ ସତ୍ୟ, ମୋ ଝିଅ ମତେ ସବୁ କଥା କହିଦେଇଛି, ସବୁ ସତ କଥା କହିଛି ମତେ ସିଏ, ମୁଁ ସବୁ ଜାଣିଛି।
ନାଇଁ ବାଜେ କଥା ବନ୍ଦ କର, ନାଇଁ ମଉସା,
କଣ କହୁଥିଲ ମାଷ୍ଟ୍ରେ? ମୋ ଝିଅ ପାଇଁ ତମ ମଦୁଆ ହେଇଯାଇଛି, ଅବାଟକୁ ଚାଲି ଯାଇଛି ନା? ତମ ପୁଅ ମଦୁଆ ହେଇଛି ମୋ ଝିଅ ପାଇଁ ମୋ ମାତ୍ରେ। ମୁଁ ଯଦି ସତ କଥା ଖୋଲିଦେବି ମାତ୍ରେ, ତମ ଗୋଡ ତଳୁ ମାଟି ଖସି।
ନାଇଁ ମଉସା, ବାପା, ଟିକେ ଚୁପ୍ କର ବାପା।
ତମେ କଣ କହୁଛ? କଣ କହୁଛ?
ନାଇଁ
ତମ ଝିଅ ପାଇଁ ମୋ ପୁଅଟା ବଞ୍ଚିଛି, ମୋ ପୁଅଟା ବଞ୍ଚିଛି।
ବାପା,
ଆରେ ଏଇଆ କଣ ରହିବ ମିଶ୍ରେ? ତମ ଝିଅ ପାଇଁ ମୋ ପୁଅଟା ମଦ ପିଇ ପିଇ ଅଧା ଦରମରା ହେଇଗଲାଣି।
ନାଇଁ, ମୋ ଝିଅ ତମ ପୁଅର ଅଧା ମରାର କାରଣ ନୁହଁ। ତମ ପୁଅ ଅଧା ମରାର କାରଣ କହିବି ତ?
ମଉସା,
ସତ୍ୟ, ତମେ ଟିକେ ଚୁପ୍ ରୁହ। ସତ୍ୟ, ତମ ବାପାକୁ ମୁଁ ସବୁ ସତ କଥା କହିସାରେ। ତମ ପୁଅକୁ ବ୍ଲଡ କ୍ୟାନ୍ସର ହେଇଛି। ଏବେ କୁହ ମାଷ୍ଟ୍ରେ, ମୋ ଝିଅର ଦୋଷ ନା ତମ ଭାଗ୍ୟର ଦୋଷ? ମୋ ଝିଅ ତ ଗୋଟେ ବେଶ୍ୟାର ଝିଅ, ଆଜି ନହେଲେ କାଲି ମୋ ଘରକୁ ଫେରିବ। ଆଉ ତମେ ତ ଧର୍ମେ ପୁରୁଷ ନା, ତମେ ଆଣ୍ଠୁ କୁଡା ହବାକୁ ଯାଉଛ, ଆଣ୍ଠୁ କୁଡା। କାଲି ସକାଳେ ତମ ପୁଅ ଯୋଉଠିକି ଯିବ ଆଉ ଫେରିବନି, ମରିବ ସେ। ଆଉ ତମେ ଝୁରି ଝୁରି ମରିବ। ମାଷ୍ଟ୍ରେ, ମୋ କଥା ମନେ ରଖ, ଝୁରି ଝୁରି ମରିବ।
ବାବା, ବଞ୍ଚିବାକୁ ଚାହେଁ ବାପା, ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି।
ତୁ ଗୋଟେ ବେଇମାନ, ତୁ ଗୋଟେ ସ୍ୱାର୍ଥପର। ଆରେ ଯିଏ ସାତ ଜନ୍ମକୁ ସାଥୀ କରି ବାଟ ଚାଲିବାକୁ ଅଧା ରାସ୍ତାରୁ ହାତ ଛାଡ଼ି ଚାଲିଗଲା, ଆଉ ଗୋଟେ ହଉଛ ତୁ, ଯିଏ ଏ ବୁଢା ବାପଟାକୁ କାନ୍ଧରେ ମଶାଣିକି ନବ ବୋଲି କହୁଛୁ। ଆଜି କହୁଛ ମୋ କାନ୍ଧରେ ତୁ ମଶାଣିକି ଯିବୁ।
ବାପା, ମୁଁ ମରିବାକୁ ଚାହୁଁନି ବାପା, ମୁଁ ତମକୁ କୁଆଡ଼େ ଛାଡ଼ି ଯିବାକୁ ଚାହୁଁନି ବାପା। ବାପା, ମୁଁ ତମକୁ କୁଆଡ଼େ ଛାଡ଼ି ଯିବାକୁ ଚାହୁଁନି। ନାଇଁ ବାପା, ନାଇଁ ବାପା, ବାପା।
ଏଇ ସତ୍ୟ, ହାୟରେ ଦଇବ, ଏ ତୁ କଣ କଲୁ? ସେଥିରେ ମତେ ଏତେ ଯନ୍ତ୍ରଣା କାହିଁକି ଦେଲୁ?
ସେଇ କାଳ ଯମ ବାପା, ସେଇ କାଳ ଯମ, ସେଇ କାଳ ଯମ ବଡ଼ ଦାରୁଣରେ, ନ ବୁଝଇ ଦୁଃଖ ସୁଖ।
କଣ ଧର୍ମ ଇଏ ତୋର କି ବିଚାର ସବୁ ଚାଲିଛି?
ବାଛି ନବ କଞ୍ଚା, ରଖିବ ପାଚିଲା, ଦବଟି ଦାରୁଣ ଦୁଃଖ। ବାବା, ତମେ କହୁଥିଲ ନା କାହା ପାଇଁ ବଞ୍ଚିବ?
ଆସିଲାଣି। ମୋ ଡଙ୍ଗାରେ ଡଙ୍ଗାଏ ପାଣି, ନାଉରି ଯୋଉଠି ଟଳମଳ, କୋଉ ବାଟୋଇକୁ ଦବ ସେ କୂଳ ବାପା? ମତେ ଏତେ ଭଲ ପାଅନି ବାପା, ଏତେ ଭଲ ପାଅନି। ମତେ ଘୃଣା କର ବାପା, ମତେ ମାର। ଯେମିତି ମୋ ସାଙ୍ଗ ଶୁଭ ମୋ ଠାରୁ ଦୂରେଇ ଯାଇଛି, ମୋ ନିଜର ପ୍ରିୟଟା ମୋ ଠାରୁ ଦୂରେଇ ଯାଇଛି ବାପା, ମତେ ଏମିତି ଘୃଣା କର ବାପା, ଏମିତି ଘୃଣା କର ବାପା। ହେଲେ ବାପା, ମୋର ଦୋଷ ରହିଲା କୋଉଠି? ଯେତେବେଳେ ମୁଁ ଜାଣିବି ମରିଯିବି ବୋଲି, ପ୍ରିୟାଟାକୁ କେମିତି ମୋ ଜୀବନ ସହିତ ଛନ୍ଦିଥାନ୍ତି ବାପା, କେମିତି ଛନ୍ଦିଥାନ୍ତି? ତା ନହେଲେ ସାରା ଦୁନିଆ କହିଥାନ୍ତା।